ଆଗକୁ ଚକଚକ ଦିଶୁଥିବା ବିଜେପିର ଭିତିରି ସ୍ଥିତି କାଳେ ଗଡ଼ବଡ଼େଇ ଯାଇଛି। କ୍ଷମତା ପାଇଁ ଭିତରେ ଭିତରେ ଆମ୍ପୁଡ଼ା ଆମ୍ପୁଡ଼ି ଲାଗିଛନ୍ତି। ରାଜ୍ୟ ସରକାରକୁ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୁରା ସରକାରୀ ବ୍ୟବସ୍ଥା ଚାଲିଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଖୁସି ନାହାନ୍ତି। ତେଣୁ ଦଳ ଭିତରେ ରମ୍ପାରମ୍ପି ଚାଲିଛି। ଏପରିକି ବାହାରକୁ ଆସୁନଥିଲେ ମଧ୍ୟ ଦଳର ସଭ୍ୟ ସଂଗ୍ରହ ବି ପଛେଇ ଯାଇଛି। କ୍ଷମତା ଉପଭୋଗ କରୁଥିବା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ସଭ୍ୟ ସଂଗ୍ରହରେ ଗୁରୁତ୍ୱ ଦେଉନାହାନ୍ତି। ଏକପାଖିଆ ହୋଇ ରହୁଥିବା ପ୍ରତିପକ୍ଷ କେବଳ ଧର୍ମକୁ ଆଖିଠାର ଭଳି କାମ କରୁଛନ୍ତି। ଦଳ ବାସ୍ତବରେ ଦୁର୍ବଳ ହେଉଛି। ବିଜେଡି ସଂଯୋଜିତ ହୋଇ ଆଗଉଥିବା ବେଳେ କ୍ଷମତାର ବିଭେଦ ଯୋଗୁଁ ବିଜେପି ସ୍ଥିତି ବିଗୁଡ଼ୁଛି। ଏହାକୁ ନେଇ ନିକଟରେ କେନ୍ଦ୍ରୀୟ ନେତୃତ୍ୱ ନିକଟରେ ଫେରାଦ ହୋଇଥିଲେ ଅପରାଜିତା। ରାଜ୍ୟରେ ଚାଲିଥିବା ସବୁ ସ୍ଥିତିର ପୋଲ ଖୋଲି ଦେଇଥିଲେ। ଯାହାକୁ ଯାହା ଦଳ କି ପ୍ରଭାବିତ କରୁଥିବା ବି କହିଥିଲେ। ସ୍ଥିତି ଗମ୍ଭୀର ଯୋଗୁଁ ଏବେ ଖୋଦ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସୁଛନ୍ତି ଭୁବନେଶ୍ୱର। ବିଭେଦକୁ ଦୂର କରିବା ପାଇଁ ଔଷଧ ଦେବେ, ସ୍ଥିତିକୁ ସରଳ କରିବେ ବୋଲି କୁହାଯାଉଛି। ଅକ୍ଟୋବର 2 ତାରିଖ ଠାରୁ ବିଜେଡିର ନେତା ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ, ସଂଗଠନ ସଜାଡ଼ିବେ। ଏହା କାଳେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତ ବୋଲି ଦଳର ନେତା କହୁଛନ୍ତି। ଜିଲ୍ଲା ବୁଲିବା ପୂର୍ବରୁ ପ୍ରତି ଜିଲ୍ଲାର କର୍ମକର୍ତ୍ତା ଓ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ପୌର ପ୍ରତିନିଧିଙ୍କୁ ଭେଟୁଛନ୍ତି। ସଂଗଠନ କାମରେ ଲାଗିବାକୁ କହୁଛନ୍ତି। ଏହାପରେ ନବୀନ ପ୍ରତି ଜିଲ୍ଲାକୁ ଯାଇ ସଂଗଠନକୁ ସଜାଡ଼ିବେ। ପୁଣି ଥରେ ବିଜେପିକୁ ପଞ୍ଚାୟତ ସ୍ତର ନିର୍ବାଚନରେ ଦେବେ ଫାଇଟ୍। ସେଥିପାଇଁ ପୁରା ଦମରେ ଲାଗିଗଲେଣି। ବିଜେଡି ଯେତିକି ସଂଗଠିତ ବୋଲି ନବୀନ ଦେଖାଉଛନ୍ତି, ବିଜେପି ସେତିକି ବିବାଦରେ ଛନ୍ଦି ହେବା ଦେଖିବାକୁ ମିଳୁଛି। ପ୍ରଥମତଃ ମୁଖ୍ୟମନ୍ତ୍ରୀ ଓ ତାଙ୍କ କାର୍ଯ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀ କାଳେ ପରୋକ୍ଷ ନିର୍ଦ୍ଦେଶରେ ଚାଲୁଛନ୍ତି। କେନ୍ଦ୍ରୀୟ ନେତାଙ୍କ ଇଙ୍ଗିତରେ ସବୁ ଚାଲୁଥିବା କୁହାଯାଉଛି। ତେଣୁ ଅନେକ ସ୍ଥାନରେ ମତାନ୍ତର ଓ ମନାନ୍ତର ଦେଖିବାକୁ ମିଳୁଛି। ଏପରିକି ସରକାରଙ୍କ କାର୍ଯ୍ୟଦକ୍ଷତା ବି ଧିମେଇ ଯାଉଛି। ମନ୍ତ୍ରୀ ବିଧାୟକମାନେ ମନଇଚ୍ଛା ମତ ଦେଉଛନ୍ତି। ଅନେକ ବିଧାୟକଙ୍କ କାମ କାଳେ ହୋଇନାହିଁ। ତେବେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଓ ବିପରୀତ ଗୋଷ୍ଠୀଙ୍କ ମଧ୍ୟରେ ଟକ୍କର ଟକ୍କରି ଦେଖିବାକୁ ମିଳୁଛି, ଯାହାଦ୍ୱାରା ସଂଗଠନ ସ୍ଥିତି ଗମ୍ଭୀର ଆଡ଼କୁ ଠେଲି ହୋଇଯାଉଛି। ଅନେକ ସାଂସଦ ଚୁପ୍ ହୋଇ ରହିଯାଉଛନ୍ତି, କିଛି ବିଧାୟକ ବି ନୀରବ ରହିଯାଉଛନ୍ତି, ଯାହାଦ୍ୱାରା ଦଳରେ ବ୍ୟାପକ ବିଶୃଙ୍ଖଳା ହେଲାଣି। ନବୀନ ଯୋଜନା ବନ୍ଦ ଭାବେ ଦଳକୁ ଆଗେଇ ନେଉଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନଙ୍କ କଟୂକ୍ତି କମିଥିବାରୁ ଦଳ ପଛେଇ ଯାଉଛି। ଏକଥା କେନ୍ଦ୍ର ନିକଟରେ ଅପରାଜିତା ଷଡ଼ଙ୍ଗୀ ଖୋଲିଥିଲେ। କେନ୍ଦ୍ର ନେତୃତ୍ୱକୁ ଓଡ଼ିଶା ସାଂଗଠନିକ ଓ ସରକାରୀ ସଙ୍କଟ କଥା କହିଥିଲେ। ସବୁ ଦିଗକୁ ଦେଖି ଏବେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜାତୀୟ ସଭାପତି ଜେପି ନଡ୍ଡା। ଦଳୀୟ କାର୍ଯ୍ୟାଳୟରେ ଲମ୍ବା ବୈଠକ କରିବେ। ନିର୍ବାଚିତ ଏମ୍ପି ଓ ବିଧାୟକ ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ଭିନ୍ନ ଭିନ୍ନ ମିଳିତ ଭାବେ ଆଲୋଚନା କରିବେ। ସମସ୍ତଙ୍କ କଥା ଶୁଣିବେ ଆଉ ପ୍ରତିକାର ପାଇଁ ବି କାଳେ ମଲମ ବି ଦେବେ। କ୍ଷମତା ବିବାଦ ପାଇଁ ସଂଗଠନ ଯେପରି ପ୍ରଭାବିତ ନ ହେବ, ସେ ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ନଡ୍ଡାଙ୍କ ଔଷଧ ରାଜ୍ୟ ବିଜେପିର ରୋଗକୁ ଭଲ କରିପାରୁଛି ନା ଉପର ପ୍ରଭାବରେ ରୋଗ ଲୁଚି ରହି ଦୁର୍ବଳ ହେଉଛି। Bureau report, The Breaking News 24।